ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଦାପ୍ରଭୁ କିଏ ଅଟନ୍ତି ଏ ସମ୍ବନ୍ଧରେ ଅଳ୍ପ ସମୟ ଆମେ ବାଇବଲରୁ ପାଠ କରିବା। ଯେତେବେଳେ ଆମେ ବାଇବଲକୁ ପାଠ କରୁ, ଏହି ସମୟରେ ଆମେ ଦେଖିବାକୁ ପାଉ ଯେ ସଦାପ୍ରଭୁ ମୋହର ପରମେଶ୍ୱର ଅଟନ୍ତି। ଯିରିମିୟ 31 ଅଧ୍ୟାୟ ତାର 18 ପଦରେ ଲେଖାଯାଏ, ଏବଂ ସଦାପ୍ରଭୁ ମୋହର ସାହାଯ୍ୟକାରୀ ଅଟନ୍ତି। ଯିଶାଇୟ 50 ଅଧ୍ୟାୟ 9 ପଦ, ଗୀତ ସଂହିତା 118 ତାର 13 ପଦ। ଏବଂ ସଦାପ୍ରଭୁ ମୋହର ପରିତ୍ରାଣକାରୀ ଅଟନ୍ତି। ଯିଶାଇୟ 38 ଅଧ୍ୟାୟ 20 ପଦ। ବାସ୍ତବତାରେ ଆମମାନଙ୍କର ପରମେଶ୍ୱର ପରିତ୍ରାଣକାରୀ ଅଟନ୍ତି, ସେ ସାହାଯ୍ୟକାରୀ ଅଟନ୍ତି। ସଦାପ୍ରଭୁ ମୋହର ପ୍ରତିପାଳକ ଅଟନ୍ତି। ଗୀତ ସଂହିତା 23 ଅଧ୍ୟାୟ 1 ପଦ। କାରଣ ସେ ଆମମାନଙ୍କର ବିପଦ ବେଳେ, ଆପଦ ବେଳେ, ସବୁ କ୍ଷେତ୍ରରେ ସେ ଆମମାନଙ୍କର ପ୍ରତିପାଳକ ଅଟନ୍ତି। ଆମମାନଙ୍କର ଅଭାବ ଅସୁବିଧା ପ୍ରତ୍ୟେକ କ୍ଷେତ୍ରରେ ସେ ଆମମାନଙ୍କର ପ୍ରତିପାଳକ ଅଟନ୍ତି। ସଦାପ୍ରଭୁ ମୋହର ପ୍ରାର୍ଥନା ଗ୍ରହଣ କରନ୍ତି। ଗୀତ ସଂହିତା 6 ଅଧ୍ୟାୟ 9 ପଦ। ବାସ୍ତବତାରେ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଏବଂ ସଦାପ୍ରଭୁ ମୋହର ବଳ ଅଟନ୍ତି। ଗୀତ ସଂହିତା 118 14 ପଦ। ଏହିପରି ବାଇବଲରେ ଲେଖାଯାଏ, ସଦାପ୍ରଭୁ ମୋହର ସପକ୍ଷ ଅଟନ୍ତି। ଗୀତ ସଂହିତା 118 ତାର 7 ପଦ। ଗୀତ ସଂହିତା 27 ତାର 1 ପଦରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ମୋହର ଦୀପ୍ତି ଅଟନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଦାପ୍ରଭୁ କିଏ ଅଟନ୍ତି ଏ ସମ୍ବନ୍ଧରେ ଅଳ୍ପ କେତୋଟି ଆମମାନେ ପଦ ପାଠ କରିଅଛୁ। ଏହି ସଦାପ୍ରଭୁଙ୍କୁ ଯିଏ ନିଜ ହୃଦୟରେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଗ୍ରହଣ କରିଅଛି, ସେ ଏହି ସମସ୍ତ ବିଷୟର ଆଶୀର୍ବାଦ ଅଂଶୀ ହୋଇପାରିବ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଅଳ୍ପ କେତୋଟି ପଦକୁ ଆମମାନେ ପାଠ କରିଅଛୁ। ଏହି ଅଳ୍ପ ପଠନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।